ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। It's your class YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ତୁମର ଇକୋନୋମିକ୍ସର ଏଇଟା ଆଜି ତୃତୀୟ କ୍ଲାସ୍, ଯେଉଁଟାକି ଆମେ ପଢ଼ିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତା ପୂର୍ବରୁ ଦୁଇଟା କ୍ଲାସ୍ ମୁଁ ଅଲରେଡ଼ି କରିଦେଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଦୁଇଟା କ୍ଲାସ୍କୁ ଦେଖିନାହ, ତ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବ I ବଟନ୍ରେ କ୍ଲିକ୍ କରିକି, ନହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଓକେ, ତ ଆଜି ଆମେ ପଢ଼ିବା ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବ ନାହିଁ। ଓକେ, ତ ଚାଲ ଆଜି ଦେଖିବା ଭାରତୀୟ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ ଚାପ୍ଟରଟାକୁ ଆମେ ଆଜି ପଢ଼ିବା। ଓକେ, ଦେନ୍ ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ କରିଛି, ଯାଇକି ଦେଖିନେବ। ଓକେ, ତ ଦେଖ, ମୁଣ୍ଡପିଛା ଆୟ ଭିତ୍ତିରେ ପୃଥିବୀର ସମସ୍ତ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୁମର ବିକଶିତ, ଆଉ ଗୋଟେ ସ୍ୱଳ୍ପୋନ୍ନତ। ବିକଶିତ ଦେଶ ଯିଏ ଅଲରେଡ଼ି ବିକାଶ କରିସାରିଛି, ଓକେ। ସ୍ୱଳ୍ପୋନ୍ନତ ଯିଏ ଅଳ୍ପ ଅଳ୍ପ ଉନ୍ନତ କରୁଛି, ଓକେ, ବା ତାକୁ ସ୍ୱଳ୍ପ ବିକଶିତ ମଧ୍ୟ କୁହାଯାଏ। ମିଳିତ ଜାତିସଂଘର ବିଶେଷଜ୍ଞଙ୍କ ମତରେ ସ୍ୱଳ୍ପୋନ୍ନତ ରାଷ୍ଟ୍ର କହିଲେ ସେହି ରାଷ୍ଟ୍ରକୁ ବୁଝାଏ ଯାହାର ବାର୍ଷିକ ମୁଣ୍ଡପିଛା ଆୟ, ବାର୍ଷିକ ମୁଣ୍ଡପିଛା ଆୟ, ଦେଖ, ବାର୍ଷିକ ମୁଣ୍ଡପିଛା ଆୟ ହେଉଛି ପର କାପିଟା ଇନକମ୍। ଓକେ, ବର୍ଷକୁ ଜଣେ ବ୍ୟକ୍ତି କେତେ ତୁମର ରୋଜଗାର କରୁଛି, ସେଇଟା ହେଉଛି ବାର୍ଷିକ ମୁଣ୍ଡପିଛା ଆୟ। ସେ କହୁଛି ବାର୍ଷିକ ମୁଣ୍ଡପିଛା ଆୟ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ପଶ୍ଚିମ ୟୁରୋପ ହେଲା, ଏଇ ଯେଉଁ ଦେଶମାନଙ୍କ ମଧ୍ୟରୁ ଯଦି ତାଙ୍କ ମୁଣ୍ଡପିଛା ଆୟ ତୁଳନାରେ ତୁମର ଯେଉଁ ଦେଶର ମୁଣ୍ଡପିଛା ଆୟ କମ୍, ତାହେଲେ ସିଏ ହେଉଛି କ'ଣ ହେବ ନା ସ୍ୱଳ୍ପୋନ୍ନତ ଦେଶ ବୋଲି କୁହାଯିବ। ଓକେ, ସାମ୍ପ୍ରତିକ ସ୍ଥିତିରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଉଭୟ ପ୍ରଗତିଶୀଳତା ଓ ଅନଗ୍ରସରତାର ଲକ୍ଷଣମାନ ପ୍ରତିଫଳିତ ହେଉଛି। ଓକେ, ସ୍ୱାଧୀନତା ପରେ 1951 ମସିହା ଠାରୁ ଅର୍ଥନୈତିକ ଯୋଜନା କାର୍ଯ୍ୟକାରୀ ହୋଇଥିବା ଯୋଗୁଁ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଅନେକ ପ୍ରତିବନ୍ଧକ ଦୂର କରିବା ସମ୍ଭବ ହୋଇଯାଇଛି। ଓକେ, ଏବଂ ସମ୍ପ୍ରତି ଭାରତ ବିକାଶ ପଥରେ ଅଗ୍ରସର ହେଉଅଛି। ଦେଖ, ସ୍ୱାଧୀନତା ପରେ 1951 ମସିହା ପାଖରୁ ତୁମେ ଜାଣିଛ ବିଭିନ୍ନ 5 ଇୟର୍ ପ୍ଲାନ୍ ଆଇଲା। ଓକେ, 5 ଇୟର୍ ପ୍ଲାନ୍ ଆଇଲା। ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ମଧ୍ୟ ପଢ଼େଇଛି 5 year plan. Okay, 5 year plan ତୁମର 1951 ପାଖରୁ ଷ୍ଟାର୍ଟ ହେଲା। ଓକେ, ସେ 1951 ପାଖରୁ ଯେଉଁ ଷ୍ଟାର୍ଟ ହେଲା, 2017 ପର୍ଯ୍ୟନ୍ତ ଚାଲିଲା ତୁମର 5 ଇୟର୍ ପ୍ଲାନ୍। ଓକେ, ସେଇ 5 ଇୟର୍ ପ୍ଲାନ୍ରେ ତୁମର ବହୁ ଗୋଟେ ଗୋଟେ ସେକ୍ଟର ଉପରେ ଗୁରୁତ୍ୱ ଦିଆଗଲା। ଯେମିତି ପ୍ରଥମରେ ତୁମର ଏଗ୍ରିକଲଚର ଉପରେ ଦିଆଗଲା, ସେକେଣ୍ଡରେ ତୁମର ଇଣ୍ଡଷ୍ଟ୍ରି ଉପରେ ଦିଆଗଲା। ଓକେ, ଏଇଭଳି ଭାବେ ସବୁ ତୁମର ଗୁରୁତ୍ୱ ଦିଆଗଲା। ଦେନ୍ ସେ କହୁଛି ଯେ 1951 ପରେ ଯେଉଁ ସେକ୍ଟର ଉପରେ ଗୋଟେ ଗୋଟେ ଡିମାଣ୍ଡ ଇମ୍ପୋର୍ଟାନ୍ସ ଦିଆଗଲା, ଦେନ୍ ତୁମର ଅର୍ଥନୀତିରେ ଟିକେ ଟିକେ ପ୍ରଗତି ଦେଖାଦେଲା। ବୁଝେ, ଏହି ଦୃଷ୍ଟିରୁ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏକ ବିକାଶୋନ୍ମୁଖୀ ଦେଶ ମଧ୍ୟ କୁହାଯାଏ। ତେଣୁ ଭାରତୀୟ ଅର୍ଥ ବ୍ୟବସ୍ଥା କ'ଣ କୁହାଯାଏ ନା ଏହାକୁ କ'ଣ ବିକାଶୋନ୍ମୁଖୀ ଅର୍ଥ ବ୍ୟବସ୍ଥା କୁହାଯାଏ, କାହିଁକିନା ପୁରା ବିକଶିତ ଏପର୍ଯ୍ୟନ୍ତ ଆମର ଭାରତୀୟ ଅର୍ଥ ବ୍ୟବସ୍ଥା ହୋଇନାହିଁ, ବର୍ତ୍ତମାନ ପ୍ରୋଗ୍ରେସରେ ଚାଲିଛି। ଓକେ, ଧୀରେ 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 ଡେଭଲପ୍ ହେଉଛି ହେଲା। ତେଣୁ ତାକୁ ବିକାଶୋନ୍ମୁଖୀ ଦେଶ କହିବା ବା ଆମର ଅର୍ଥ ବ୍ୟବସ୍ଥା କହିବା ବା ବିକାଶୋନ୍ମୁଖୀ ଦେଶ ମଧ୍ୟ କହିପାରିବା। ଓକେ, ଭାରତୀୟ ଅର୍ଥ ବ୍ୟବସ୍ଥା ବହୁ କ୍ଷେତ୍ରରେ ବିଶେଷ ସାଫଲ୍ୟ ଅର୍ଜନ କରିଥିଲେ ହେଁ ଅନେକ କ୍ଷେତ୍ରରେ ସାଫଲ୍ୟ ଆଶାନୁରୂପ ହୋଇପାରିନାହିଁ। ହେଲା, ସେ କହୁଛି ଅର୍ଥବ୍ୟବସ୍ଥାର ବହୁ କ୍ଷେତ୍ରରେ ବେଶ ସାଫଲ୍ୟ ଅର୍ଜନ କରିଛି, କିନ୍ତୁ ତଥାପି ମଧ୍ୟ ଅନେକ କ୍ଷେତ୍ରରେ ସାଫଲ୍ୟ ଆଶାନୁରୂପ ହୋଇପାରି ନାହିଁ। ସେହି ଦୃଷ୍ଟିକୋଣରୁ ଭାରତୀୟ ଅର୍ଥବ୍ୟବସ୍ଥା ଏକ ସ୍ୱଳ୍ପ ବିକଶିତ ଅର୍ଥ ବ୍ୟବସ୍ଥା ଭାବେ ବିବେଚନା କରାଯାଇପାରେ। ଓକେ, ଇଏ ତୁମର ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଥିଲା। ଦେନ୍ ଏବେ ଆମେ ପଢ଼ିବା ତାର ଗୋଟେ ଗୋଟେ ପଏଣ୍ଟକୁ ଦେଖିବା, ଅର୍ଥ ବ୍ୟବସ୍ଥାର ଗୋଟେ ଗୋଟେ ପଏଣ୍ଟ। ଓକେ, ଦେଖ, ପ୍ରଥମ ପଏଣ୍ଟ କହିଲା ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଲୋ ପର କାପିଟା ଇନକମ୍। ଦେଖ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତୁମକୁ କହିଥିଲି ଯେ ଯଦି ଦେଶର ପର କାପିଟା ଇନକମ୍ ଲୋ ହେବ, ଦେନ୍ ତୁମର ଅର୍ଥନୀତି ମଧ୍ୟ ଲୋ ହେଇଯିବ, ଓକେ, କମିଯିବ। ତେଣୁ ସ୍ୱଳ୍ପ ମୁଣ୍ଡ ପିଛା ଆୟ ସ୍ୱଳ୍ପୋନ୍ନତ ଅର୍ଥନୀତିର ପ୍ରଧାନ ଲକ୍ଷଣ। ମୁଣ୍ଡ ପିଛା ଆୟ ଅର୍ଥ ଦେଶର ବାର୍ଷିକରେ ବ୍ୟକ୍ତି ପିଛା ହାରାହାରି ଆୟ। ସେ କହୁଛି ବର୍ଷରେ ଜଣେ ବ୍ୟକ୍ତି ପିଛା ହାରାହାରି ଆୟ ହେଉଛି ତୁମର ମୁଣ୍ଡ ପିଛା ଆୟ। ଓକେ, ଗୋଟିଏ ଦେଶର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଜାତୀୟ ଆୟକୁ ସେହି ବର୍ଷର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମେ ସେହି ବର୍ଷର ସେ ଦେଶର ମୁଣ୍ଡ ପିଛା ଆୟ ପାଇଥାଉ। ସେ କହୁଛି ତୁମର ଯେତିକି ବି ଇନକମ୍ ଅଛି, ଦେଶର ଗୋଟେ ବର୍ଷର ଯେତିକି ଇନକମ୍ ହେଉଛି, ସେ ଇନକମ୍ ସହିତ ତୁମେ କ'ଣ କରିବ, ଯଦି ଟୋଟାଲ୍ ପପୁଲେସନ୍କୁ ଡିଭାଇଡ଼ କରିବ, ତାହେଲେ ତୁମେ ପର କାପିଟା ଇନକମ୍ ପାଇବ। ହେଲା, ପର କାପିଟା ଇନକମ୍ ପାଇବ। ବୁଝିପାରୁଛ? ତେଣୁ ଟୋଟାଲ୍ ଇନକମ୍, ଗୋଟେ ବର୍ଷ ଯେତିକି ଇନକମ୍ ଦେଶର ହେଉଛି, ଦେନ୍ ତାକୁ ଟୋଟାଲ୍ ପପୁଲେସନ୍ ସହିତ ଡିଭାଇଡ଼ କରିବ, ତୁମେ ପାଇବ ପର୍ କାପିଟା ଇନକମ୍। ଭାରତୀୟ ଅର୍ଥ ବ୍ୟବସ୍ଥା ସ୍ୱଳ୍ପୋନ୍ନତ ହେବାର ପ୍ରଧାନ କାରଣ ହେଲା ଏହାର ମୁଣ୍ଡ ପିଛା ଆୟ ନିରଙ୍କୁଶ ତଥା ଆପେକ୍ଷିକ ଦୃଷ୍ଟିକୋଣରୁ ନ୍ୟୁନ। ଓକେ, ଦେଖ, ନିମ୍ନଲିଖିତ ସେ କିଛି ତୁମର ସାରଣୀରେ କିଛି ଦେଶ ଦେଇଛି, ସେ ଦେଶ ଗୁଡ଼ିକର ମୁଣ୍ଡ ପିଛା ଆୟ ତୁମକୁ ଦେଇଛି 2014 ଆଉ 15 ଆକଳନ ଅନୁସାରେ। ଓକେ, ସେ କହୁଛି ଭାରତର ସରକାରଙ୍କ ଯେଉଁ ଅର୍ଥନୈତିକ ସର୍ଭେ ହେଇଥିଲା 2014-15ରେ, ତୁମର ସେଥିରେ କିଛି ଦେଶ ଦେଇଛି। ଦେଖ, 1 ନମ୍ବର ଅଛି ଯୁକ୍ତରାଷ୍ଟ୍ର ଆମେରିକା। ଓକେ, ଦେଖ, 8 ନମ୍ବରରେ ଅଛି ତୁମର ଭାରତ ହେଲା, 2 ନମ୍ବରରେ କାନାଡ଼ା, 3 ନମ୍ବରରେ ଜର୍ମାନୀ। ଦେଖ, ତୁମର ଯୁକ୍ତରାଷ୍ଟ୍ର ଆମେରିକାର ମୁଣ୍ଡ ପିଛା ଆୟ ହେଉଛି, ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ମୁଣ୍ଡ ପିଛା ଆୟ ହେଉଛି ତୁମର 54,629.5। ଓକେ, କାନାଡ଼ା ସେମିତି 50,235.4, ଜର୍ମାନୀ ସେମିତି 47,821.9। ଦେଖ, ଭାରତରେ କେତେ ଅଛି? ଭାରତରେ ଅଛି 1581.5। ଓକେ, ଏହା 2014-15 ଡାଟା ଅନୁସାରେ। ଓକେ, ତ ଦେଖ, ସେ କହିଲା ଏଇ ଯେଉଁ ସାରଣୀରୁ ତୁମେ କ'ଣ ଦେଖୁଛ? ଏଇ ସାରଣୀରୁ ତୁମେ ଦେଖିପାରୁଛ ଯେ ଭାରତର ମୁଣ୍ଡ ପିଛା ଆୟ ଅନ୍ୟ ଯେଉଁ ଦେଶ ଅଛି ସେ ମୁଣ୍ଡ ପିଛା ଆୟ, ସେମାନଙ୍କ ମୁଣ୍ଡ ପିଛା ଆୟ ଠାରୁ ବହୁତ କମ୍। ବୁଝିପାରୁଛ? ପ୍ରକୃତରେ ଭାରତରେ ମୁଣ୍ଡ ପିଛା ଆୟ ଯେ କେବଳ ଉନ୍ନତ ଦେଶ ତୁଳନାରେ କମ୍ ନୁହେଁ, ଏପରିକି ବ୍ରାଜିଲ ଆଉ ଚୀନ, ଯେଉଁମାନେ କି ସେତେବେଳେ ବିକାଶ ଉନ୍ମୁଖୀ ଦେଶ ଥିଲେ, ସେମାନଙ୍କ ତୁଳନାରେ ମଧ୍ୟ କମ୍ ଥିଲା। ହେଲା, ତେଣୁ ସ୍ୱଳ୍ପ ମୁଣ୍ଡ ପିଛା ଆୟ ଉତ୍କଟ ଦାରିଦ୍ର୍ୟ ତଥା ଲୋକମାନଙ୍କର ନ୍ୟୁନ ଜୀବନଧାରଣ ମାନ ସୂଚନା ଦେଇଥାଏ। ଓକେ, ଦେଖ, ବର୍ତ୍ତମାନ ଯଦି କହିବା 2025ରେ ମୁଣ୍ଡ ପିଛା ଆୟ ଭାରତର, 2025ରେ ତୁମର ମୁଣ୍ଡ ପିଛା ଆୟ ଭାରତର ହେଉଛି 2.35 ଲାଖ, 2.35 ଲାଖ। ଓକେ, ମନେ ରଖିଥିବ, 2025ରେ ତୁମର ମୁଣ୍ଡ ପିଛା ଆୟ ଭାରତର। ଓକେ, ଦେନ୍ ଦେଖିବା ନେକ୍ସଟ ତୁମର ପଏଣ୍ଟ କହୁଛି କ'ଣ ନା ଜୀବନ ଧାରଣର ମାନ ନ୍ୟୁନ, ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ। ଦେଖ, ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ହେଉଛି ସ୍ୱଳ୍ପ ଜୀବନ ଧାରଣର ମାନ ତୁମର ଆକଳନ କରିବା ପାଇଁ ଆମକୁ ତିନିଟା ସୂଚକାଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ଓକେ, ତିନିଟା ସୂଚକାଙ୍କ ଉପରେ ନିର୍ଭର କରିବାକୁ ପଡ଼େ। ତା ହେଲା ହାରାହାରି ପରମାୟୁ। ହାରାହାରି ପରମାୟୁ ହେଉଛି ତୁମର ବଞ୍ଚିବାର ବୟସ କେତେ। ଓକେ, ଦେନ୍ ଶିଶୁ ମୃତ୍ୟୁହାର, ଡେଥ୍ ରେଟ୍, କେତେ ଶିଶୁ ମରୁଛନ୍ତି। ଓକେ, ଆଉ ରହିଲା ତୁମର ସାକ୍ଷରତା ହାର, ଲିଟରେସି ରେଟ୍। ଏଇ ତିନିଟା ଉପରେ ନିର୍ଭର କରେ ତୁମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା କେମିତି ହେଇପାରିବ। ଓକେ, ଯଦି ଏଇ ତିନିଟା ତୁମର ଦେଶର ଠିକ୍ ଅଛି, ତାହେଲେ ତୁମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଯେଉଁ ଜୀବନ ଧାରଣର ମାନଟା ଉନ୍ନତ ହେବ। ବୁଝିପାରୁଛ? ଯଦି ନାହିଁ, ତାହେଲେ ଏହା କମିଯିବ। ଓକେ, ତ ଭାରତର ସେତେବେଳେ କ'ଣ ହେଇଥିଲା ନା ଯେହେତୁ ଏଇ ତିନିଟା ଉପରେ ଅଧିକ ଏଗୁଡ଼ାକ କ'ଣ ଡେଭଲପ୍ ହେଇପାରିନଥିଲା, ତେଣୁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ସେତେବେଳେ କମ୍ ଥିଲା। ଭାରତରେ ହାରାହାରି ପରମାୟୁ ହେଉଛି 64 ବର୍ଷ, ବୁଝିଲା? କିନ୍ତୁ ବିକଶିତ ଦେଶ ଯେଉଁ ରହିଲେ ସେମାନଙ୍କର 78 ବର୍ଷ। ଓକେ, ଇଏ ସବୁ ଯେତିକି ସବୁ ଡାଟା ଅଛି 2011 ଜନଗଣନା ଡାଟା ଅନୁସାରେ ଦିଆହେଇଛି। ହେଲା, 64 ବର୍ଷ ତୁମର ହାରାହାରି ପରମାୟୁ ଥିଲା, 78 ବର୍ଷ ତୁମର ବିକଶିତ ଦେଶମାନଙ୍କରେ, କିନ୍ତୁ ଭାରତରେ ଥିଲା 64 ବର୍ଷ। ଭାରତରେ ଶିଶୁ ମୃତ୍ୟୁ ହାର 57, ମାନେ 57 ଜଣ ମରୁଥିଲେ, ହେଲା, 2011 ଅନୁସାରେ। ଦେଖ, କିନ୍ତୁ ବିକଶିତ ଦେଶ ଯେଉଁ ରହିଲେ ସେମାନଙ୍କର 6 ଜଣ ରହୁଥିଲେ। ଯେମିତିକି ଉନ୍ନତ ରାଷ୍ଟ୍ର ଯେଉଁ ରହିଲେ ସେ 6 ଜଣ ମରୁଥିଲେ। ହେଲା, ଦେଖ କେତେ ଡିଫରେନ୍ସ ଜାଣିପାରୁଛ? ଦେନ୍ କହିଲା ସାକ୍ଷରତା ହାର। ସାକ୍ଷରତା ହାର ହେଉଛି 74.06, କିନ୍ତୁ ବିକଶିତ ଦେଶଠାରୁ ବହୁତ କମ୍ ଏଟା। ବୁଝିପାରୁଛ ତ? ବିକଶିତ ଦେଶରେ ଆହୁରି ଅଧିକ ସାକ୍ଷରତା ଥିଲେ। ଓକେ, କେବଳ ନ୍ୟୁନ ସାକ୍ଷରତା ହାର, ପରମାୟୁ, ଉଚ୍ଚ ଶିଶୁ ମୃତ୍ୟୁହାର ଓ ନିମ୍ନ ସାକ୍ଷରତା ହାର ଦୃଷ୍ଟିକୋଣରୁ ନୁହେଁ, ସ୍ୱଳ୍ପ ମୁଣ୍ଡପିଛା ଆୟ, କ୍ଷୁଧା, ଦୃଷ୍ଟିହୀନତା, ସ୍ୱାସ୍ଥ୍ୟ ସେବାର ଅଭାବ ଦୃଷ୍ଟିକୋଣରୁ ମଧ୍ୟ ଭାରତରେ ଜୀବନଧାରଣ ମାନ ନ୍ୟୁନ। ହେଲା, ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଯେଉଁ ମାନବୀୟ ଅଭିବୃଦ୍ଧି ରିପୋର୍ଟ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2014 ରିପୋର୍ଟ ଅନୁସାରେ, ହେଲା, 2014 ରିପୋର୍ଟ ଅନୁସାରେ 187ଟା ଦେଶରୁ ଭାରତର ର୍ୟାଙ୍କ ହେଉଛି 135। ଓକେ, ସେଟା 2014 ରିପୋର୍ଟ ଅନୁସାରେ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, ସେଥିରେ 187ଟି ଦେଶ ମଧ୍ୟରୁ 135ଟି, ସରି, 35 ନମ୍ବରରେ ତୁମର ଭାରତ ଥିଲା। କିନ୍ତୁ ବର୍ତ୍ତମାନ 193ଟା ତୁମର ଦେଶ ହେଇଗଲାଣି। ତା ଭିତରୁ ଦେଖ, ମୁଁ 2025ର ର୍ୟାଙ୍କ ଲେଖିଛି 130। ହେଲା, 2025ରେ ବର୍ତ୍ତମାନ HDI human development index ର୍ୟାଙ୍କରେ ଭାରତ 130 ନମ୍ବରରେ ଅଛି 193ଟା ଦେଶରୁ। ହେଲା, ବର୍ତ୍ତମାନ 1 ନମ୍ବରରେ କିଏ ଅଛି ନା ଆଇସଲ୍ୟାଣ୍ଡ। ଓକେ, 1 ନମ୍ବରରେ ଆଇସଲ୍ୟାଣ୍ଡ ଅଛି। ଦେନ୍ ତୁମର 3 ନମ୍ବର ପଏଣ୍ଟ କହିଲା ଆୟର ଅସମ ବଣ୍ଟନ, unequal distribution of national income। ଯଦି ନ୍ୟାସନାଲ୍ ଇନକମ୍ ତୁମର ଡିଷ୍ଟ୍ରିବ୍ୟୁସନରେ ଅନଇକ୍ୱାଲ୍ ଦେଖାଯିବ, ତାହେଲେ ତୁମର କ'ଣ ହେବ ନା ଦେଶ ଉନ୍ନତ ହେଇପାରିବ ନାହିଁ। ଭାରତର ଆୟ ଯେ କେବଳ ସ୍ୱଳ୍ପ ତା ନୁହେଁ, ଆୟର ବଣ୍ଟନ ମଧ୍ୟ ସୁଷମ ନୁହେଁ। କୃଷି କ୍ଷେତ୍ରରେ ଭୂମିର ଅସମାନ ବଣ୍ଟନ ଏବଂ ଅଣକୃଷି କ୍ଷେତ୍ରରେ ଅର୍ଥନୈତିକ ଶକ୍ତିର କେନ୍ଦ୍ରୀକରଣ ଆୟ ଅସମାନତାର ପ୍ରଧାନ କାରଣ। ସେ ହେଉଛି ଭାରତ ସରକାରଙ୍କର ଜାତୀୟ ପ୍ରାୟୋଗିକ ଆର୍ଥିକ ଗବେଷଣା ପରିଷଦ NCAER ନିକଟରେ ଗୋଟେ ପ୍ରକାଶିତ ଏକ ଅନୁଧ୍ୟାନରୁ ଜଣାଯାଏ ଯେ 2009-10 ଅନୁସାରେ ଆୟ ଦୃଷ୍ଟିରୁ ଉପରେ ଥିବା ଜନସଂଖ୍ୟା ଶତକଡ଼ା 20 ଭାଗ ପରିବାର ଜାତୀୟ ଆୟର ଶତକଡ଼ା 53.3 ଭାଗ ଉପଭୋଗ କରନ୍ତି, ଓକେ, ବା ପାଆନ୍ତି। ସେମିତି ସର୍ବନିମ୍ନ ସ୍ତରରେ ଥିବା ଶତକଡ଼ା 20 ଭାଗ ପରିବାର ଜାତୀୟ ଆୟ ଶତକଡ଼ା 6.1 ଭାଗ ପାଇଥାନ୍ତି। ବୁଝିପାରୁଛ ତ? ସେ କହୁଛି 2009-10 ଅନୁସାରେ 20 ଶତକଡ଼ା ଉପରେ ଥିବା ଜନସଂଖ୍ୟା 20 ଶତକଡ଼ା 53.3 ଭାଗ ପାଉଥିଲା ବେଳେ ସର୍ବନିମ୍ନ ସ୍ତରରେ ଥିବା ଶତକଡ଼ା 20 ଭାଗ ପରିବାର ଜାତୀୟ ଆୟର ଶତକଡ଼ା 6.1 ଭାଗ ପାଇଥାନ୍ତି। ଏହା ଭାରତରେ ଆୟ ଓ ସମ୍ପଦ ବଣ୍ଟନରେ ରହିଥିବା ଅସମାନତା ଏକ ସ୍ଥୂଳ ଚିତ୍ର ଦର୍ଶାଯାଏ। ଫଳରେ ଆୟ ଓ ସମ୍ପଦର ଅସମ ବଣ୍ଟନ ଯୋଗୁଁ ଅଧିକାଂଶ ଲୋକଙ୍କ ହାରାହାରି ଆୟ ଅତ୍ୟନ୍ତ ନ୍ୟୁନ ହୋଇଯାଏ। ଏହା ଯୋଗୁଁ ଦେଶର ଦାରିଦ୍ର୍ୟ ସାମଞ୍ଜସ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଅଛି ଏବଂ ଲୋକମାନଙ୍କ ଜୀବନଧାରଣ ମାନ ଅତ୍ୟନ୍ତ ନ୍ୟୁନ ହୋଇଅଛି। ବୁଝିପାରୁଛ? ସେଥିପାଇଁ ତୁମର ଜୀବନଧାରଣର ମାନ ନ୍ୟୁନ ଆଉ ଦାରିଦ୍ର୍ୟ ଦେଖାଦେଉଛି। ବୁଝିପାରୁଛ ତ? ତୁମର ଅସମାନ ବଣ୍ଟନ ପାଇଁ। ତାପରେ କହିଲା ଜନସଂଖ୍ୟା ପ୍ରବଳ ଚାପ, ହେଭି ପ୍ରେସର ଅଫ୍ ପପୁଲେସନ୍। ଦେଖ, ପପୁଲେସନ୍ ବଢ଼ିବା ଭଲ, କିନ୍ତୁ ଅତ୍ୟଧିକ ପପୁଲେସନ୍ ବଢ଼ିବା ଭଲ ନୁହେଁ। ଦେଶର ଜନସଂଖ୍ୟା ବିକାଶରେ ସାଧନ ତଥା ଲକ୍ଷ୍ୟ ଭାବରେ ବିବେଚନା କରାଯାଇଥାଏ। ଜନସଂଖ୍ୟା ଶ୍ରମଶକ୍ତିର ଉତ୍ସ ହୋଇଥିବାରୁ ଏହା ଅର୍ଥନୈତିକ ବିକାଶ ସାଧନ ବୋଲି କୁହାଯାଏ। ଭାରତୀୟ ଅର୍ଥନୀତି 1951 ମସିହା ଠାରୁ ଜନସଂଖ୍ୟା ବିସ୍ଫୋରଣ ସମ୍ମୁଖୀନ ହୋଇଛି। ହେଲା, ତେଣୁ 1951 ମସିହା ଠାରୁ ତୁମର ଜନସଂଖ୍ୟା ଜୋର ମାତ୍ରାରେ ବଢ଼ି ଚାଲିଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ଜନସଂଖ୍ୟା ବିସ୍ଫୋରଣ। 1951 ମସିହା ପରେ ଭାରତର ଜନସଂଖ୍ୟା କେବଳ ଅଧିକ ନୁହେଁ, ଦିନକୁ ଦିନ ଏହା ଅତି ଅଧିକ ହେବାରେ ଲାଗିଛି। ଓକେ, 2011 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ପ୍ରାୟ 122 କୋଟି। ଓକେ, ଏହା ବିଶ୍ୱର ଜନସଂଖ୍ୟାର 17.31% ହେଲା। ଦେଖ, ବର୍ତ୍ତମାନ 2025ରେ ତୁମର ପପୁଲେସନ୍ ହେଉଛି କେତେ ନା 145.0 କୋଟି, ଯେଉଁଟାକି ବର୍ତ୍ତମାନ ଚାଇନାକୁ ବର୍ତ୍ତମାନ ଭାରତ କାଟି ଦେଇଛି। ହେଲା, ତ ଏଇଟା ହେଉଛି ତୁମର 2011 ଅନୁସାରେ ଜନଗଣନା ଅନୁସାରେ ରିପୋର୍ଟଟା। ହେଲା, ଏ ବର୍ତ୍ତମାନ ତ ଜନଗଣନା ହେଇନାହିଁ, କିନ୍ତୁ ବର୍ତ୍ତମାନ ଆମର ପପୁଲେସନ୍ ଆସିକି 2145, 2025 ଅନୁସାରେ 145.09 କୋଟି ହେଲାଣି। ଓକେ, ଦେଖ, ଅପରପକ୍ଷରେ ଭାରତର ସ୍ଥଳଭାଗ ପୃଥିବୀର ମୋଟ ସ୍ଥଳଭାଗର ପ୍ରାୟ ଶତକଡ଼ା 2.4%। ଟୋଟାଲ ପୃଥିବୀର ଯେତିକି ସ୍ଥଳଭାଗ ଅଛି, ସେଥିରୁ 2.4 ହେଉଛି ତୁମର ଭାରତର ସ୍ଥଳଭାଗ। ହେଲା, ଜନସଂଖ୍ୟା ବୃଦ୍ଧି ହାର ବିଗତ ଦଶନ୍ଧି 2001ରୁ 11ରେ ବାର୍ଷିକ ଶତକଡ଼ା 1.58, ଯାହାକି ଉନ୍ନତ ଦେଶମାନଙ୍କ ତୁଳନାରେ ବହୁତ ବେଶୀ। ଉନ୍ନତ ଦେଶମାନଙ୍କର ମାତ୍ର 1% ହେଲା ଜନସଂଖ୍ୟା ବୃଦ୍ଧି ହେଉଛି। ହେଲା, କିନ୍ତୁ ଆମର ଦେଖ 1.58। ବୁଝିପାରୁଛ ତ? ତେଣୁ ଅନ୍ୟ ଯେଉଁଟା ବିକଶିତ ଦେଶ ରହିଲେ, ସେ ଶତକଡ଼ା ସବୁ ଏକ ଭାଗ ତାଙ୍କର ଜନସଂଖ୍ୟା ବୃଦ୍ଧି ହେଉଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ପ୍ରଧାନ ଅନ୍ତରାୟ ସୃଷ୍ଟି କରୁଛି। ଦ୍ରୁତ ଜନସଂଖ୍ୟା ବଢ଼ୁଛି, କ'ଣ ହେଉଛି ନା ଅର୍ଥନୀତି ଉପରେ ଆମର ପ୍ରଭାବ ପଡ଼ୁଛି। ହେଲା, ଏହା ଯୋଗୁଁ ମୁଣ୍ଡ ପିଛା ଆୟ ମନ୍ଥର ଗତିରେ ବୃଦ୍ଧି ପାଉଛି। ଫଳରେ କ'ଣ ହେଉଛି? ଯେଉଁ ମୁଣ୍ଡ ପିଛା ଆୟ ଗତି କମିଯାଉଛି, ହେଲା, ତଥା ସଞ୍ଚୟ ପୁଞ୍ଜି ଗଠନ ଆଶାନୁରୂପ ବୃଦ୍ଧି ପାଉନାହିଁ। ଏହା ମଧ୍ୟ ଗୋଟେ ପ୍ରମୁଖ କାରଣ। ବୁଝିହେଲା? ଯେମିତି ଅର୍ଥନୀତି ଆମର ନ ବଢ଼ିବାର ଗୋଟେ ପ୍ରମୁଖ କାରଣ। ଦେନ୍ 5 ନମ୍ବର ପଏଣ୍ଟ କହୁଛି କୃଷିର ପ୍ରାଧାନ୍ୟ। ଓକେ, କୃଷିର ପ୍ରାଧାନ୍ୟ ସେ କହୁଛି ପ୍ରିଡୋମିନାନ୍ସ ଅଫ୍ ଏଗ୍ରିକଲଚର। ଭାରତୀୟ ଅର୍ଥନୀତି ମୁଖ୍ୟତଃ ଏକ କୃଷି ପ୍ରଧାନ ଅର୍ଥନୀତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ଭାରତର ଅର୍ଥନୀତି କୃଷି ପ୍ରଧାନ ଅର୍ଥନୀତି। ହେଲା, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ପ୍ରଭୃତି ଉନ୍ନତ ରାଷ୍ଟ୍ରରେ ମୋଟ ଶ୍ରମଶକ୍ତିର ଶତକଡ଼ା ଏକ ଭାଗରୁ 5 ଭାଗ ଲୋକେ କୃଷି ଉପରେ ନିର୍ଭର କରନ୍ତି। ଓକେ, ଭାରତର କିନ୍ତୁ ଯଦି ଶ୍ରମ ଶକ୍ତି ଦେଖିବା, ସେ ଶ୍ରମ ଶକ୍ତିର ଶତକଡ଼ା 55 ଭାଗ କୃଷି ଉପରେ ନିର୍ଭର କରନ୍ତି। ଓକେ, ସେହିପରି ଉନ୍ନତ ରାଷ୍ଟ୍ରମାନଙ୍କର ମୋଟ ଘରୋଇ ଉତ୍ପାଦର ଶତକଡ଼ା 2 ଭାଗ କୃଷିରୁ ମିଳେ। ସେମିତି ଭାରତରେ ଏହା ଶତକଡ଼ା 17.4 ଭାଗ। ବୁଝିପାରୁଛ ତ? 55% ଲୋକ କୃଷି ଉପରେ ନିର୍ଭର କରନ୍ତି, ଉତ୍ପାଦନ ହୁଏ ଶତକଡ଼ା 17.4। ଓକେ, ବୁଝିପାରୁଛ ତ କେତେ କମ୍ ଉତ୍ପାଦନ ହେଉଛି? କୃଷିର ପ୍ରାଧାନ୍ୟ ଭାରତୀୟ ଅର୍ଥନୈତିକ ଅନଗ୍ରସରତା ଏକ ପ୍ରଧାନ ସୂଚକ। ପୁନଶ୍ଚ ଅତ୍ୟନ୍ତ ପରିତାପର ବିଷୟ ଏହି ଯେ ଭାରତୀୟ ଅର୍ଥନୀତି ମୁଖ୍ୟତଃ ଏକ କୃଷି ପ୍ରଧାନ ଅର୍ଥନୀତି ହୋଇଥିଲେ ହେଁ ଏହାର ଉତ୍ପାଦକତା ଉନ୍ନତ ଦେଶ ତୁଳନାରେ ନ୍ୟୁନ। ମୁଁ କହିଲି ଏବେ 55% ଲୋକ କ'ଣ କରୁଛନ୍ତି ନା କୃଷି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଉତ୍ପାଦନ ହେଉଛି 17.4 ଶତକଡ଼ା। ବୁଝିପାରୁଛ? ତେଣୁ ବହୁତ ନ୍ୟୁନ, ବହୁତ କମ୍ ହେଲା ଉତ୍ପାଦନର ଶତକଡ଼ା। ତେଣୁ କ'ଣ ହେଉଛି ନା ଏହା ମଧ୍ୟ ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ହେଲା, ଇଏ ଗୋଟେ ଗୋଟେ ତା'ର ସବୁ କ୍ୟାରେକ୍ଟରିଷ୍ଟିକ୍ସ ହେଲା। ଦେନ୍ କହିଲା ଅନୁପଯୋଗିକ ସମ୍ବଳ, unutilization of natural resource। ଦେଖ, ଭାରତରେ ନ୍ୟାଚୁରାଲ୍ ରିସୋର୍ସ ଭର୍ତ୍ତି ହେଇକି ଅଛି, କିନ୍ତୁ ଉପଯୋଗ ହେଇପାରୁନାହିଁ। ବୁଝିପାରୁଛ ତ? ଠିକ୍ ଉପଯୋଗ ହେଇପାରୁନାହିଁ। ବୁଝିପାରୁଛ ତ? ଭାରତ ବିପୁଳ ପରିମାଣର ପ୍ରାକୃତିକ ସମ୍ବଳ ଯଥା ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ତଥା ସାମୁଦ୍ରିକ ସମ୍ପଦରେ ପରିପୂର୍ଣ୍ଣ। କେତେକ ଖଣିଜ ସମ୍ପଦ କ୍ଷେତ୍ରରେ ଭାରତର ବିଶ୍ୱରେ ଏକ ଅଗ୍ରଣୀ ସ୍ଥାନ ଅଧିକାର କରିଛି। ଯେମିତିକି ଲୁହା ପଥର କ୍ଷେତ୍ରରେ ଭାରତ ଚତୁର୍ଥ ସ୍ଥାନରେ, ମାଙ୍ଗାନିଜ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ, ସରି, ତୃତୀୟ ସ୍ଥାନରେ। ଏହାଛଡ଼ା କୋଇଲା ହେଇଗଲା, ବକ୍ସାଇଟ୍ ହେଇଗଲା, ତମ୍ବା, ସୀସା, ଦସ୍ତା ଖଣିଜ ସମ୍ପଦ ବହୁ ପରିମାଣରେ ଗଚ୍ଛିତ ହେଇକି ଅଛି। ତୁମେ ଜାଣିଛ ହେଲା, ଏସବୁ ଖଣିଜ ସମ୍ପଦରେ ଆମ ଭାରତ ବହୁତ ଆଗରେ ହେଲା, ବର୍ତ୍ତିକି ଅଛି ଆମର। କିନ୍ତୁ ବିଡ଼ମ୍ବନା ଏହିକି ଯେ ଏହି ସମସ୍ତ ଖଣିଜ ସମ୍ପଦର ସଦୁପଯୋଗ ହୋଇ ଅଧିକ ଅନ୍ତିମ ଦ୍ରବ୍ୟ ଆଉ ସେବା ଉତ୍ପାଦନ କରାଯାଇ ପାରୁନାହିଁ। ହେଲା, ଦେଖ, ମିନେରାଲ ଭର୍ତ୍ତି ହେଇକି ଅଛି, ସମ୍ପଦ ଭର୍ତ୍ତି ହେଇକି ଅଛି, କିନ୍ତୁ ଉପଯୋଗ ହେଇପାରୁନାହିଁ। ଫଳରେ ଜାତୀୟ ଆୟର ପରିମାଣ ଆଶାନୁରୂପ ବୃଦ୍ଧି ପାଇପାରୁ ନାହିଁ। ତେଣୁ ଜାତୀୟ ଆୟ କେଉଁଠି ବଢ଼ିବ? ବଢ଼ିପାରୁନାହିଁ। ତେଣୁ ଯଥାର୍ଥରେ କୁହାଯାଏ ଯେ ଭାରତ ଏକ ଧନିକ ରାଷ୍ଟ୍ର ଯେଉଁଠାରେ ଦାରିଦ୍ର୍ୟ ଲୋକମାନେ ବାସ କରନ୍ତି। ବୁଝିହେଲା? ନେକ୍ସଟ ପଏଣ୍ଟ କହୁଛି ତୁମର ବ୍ୟାପକ ବେକାରୀ। ଓକେ, ଯେଉଁ ଦେଶରେ ବେକାରୀ ଦେଖାଦେବ ସେ ଦେଶରେ ଅର୍ଥନୀତି ବଢ଼ିପାରିବ ନାହିଁ। ହେଲା, ୱାଇଡ଼ ସ୍କେଲ୍ ଅନଏମ୍ପ୍ଲୟମେଣ୍ଟ। ଭାରତ ଉତ୍କଟ ବେକାରୀ ସମସ୍ୟାର ସମ୍ମୁଖୀନ ହୋଇଅଛି। ଏକ ପକ୍ଷରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏବଂ ଅନ୍ୟ ପକ୍ଷରେ ନିଯୁକ୍ତି ସୁଯୋଗ ଅଭାବ। ହେଲା, ଦେଖ, ଜନସଂଖ୍ୟା ବଢ଼ିବାରେ ଲାଗିଛି କିନ୍ତୁ ନିଯୁକ୍ତି ନାହିଁ, ହେଲା, ତାର ଅଭାବ ଦେଖାଯାଉଛି। ତେଣୁ ବେକାରୀ ବଢ଼ିବେ। ବୁଝୁଛ ତ? ମନ୍ଥର ବେଗରେ ଶିଳ୍ପ ତଥା ସେବା କ୍ଷେତ୍ରରେ ପ୍ରସାର ହେଉଥିବା ଯୋଗୁଁ ଶ୍ରମଶକ୍ତିର ବୃଦ୍ଧି ସହିତ ନିଯୁକ୍ତି ସୁଯୋଗର ବୃଦ୍ଧି ହେଉନାହିଁ। ଦେଖ, ଶିଳ୍ପ ମନ୍ଥର ଗତିରେ ଚାଲିଛି, ଶିଳ୍ପ ନାହିଁ, ବୁଝୁଛ ତ? ଆଉ ସେବା କ୍ଷେତ୍ରରେ ପ୍ରସାର ହେଉଛି, ଯାହାଫଳରେ ଶ୍ରମଶକ୍ତିର ବୃଦ୍ଧି ସହିତ ନିଯୁକ୍ତି ସୁଯୋଗ, ଶ୍ରମଶକ୍ତି ବୃଦ୍ଧି ପାଉଛି କିନ୍ତୁ ନିଯୁକ୍ତି ବୃଦ୍ଧି ହୋଇପାରୁନାହିଁ। ସୁତରାଂ ଜନସଂଖ୍ୟାର ବହୁତ ଅଂଶ କୃଷି ଉପରେ ନିର୍ଭର କରୁଛନ୍ତି। ଏହା ଦେଶର ଛଦ୍ମବେଶୀ ବେକାରୀର କାରଣ। ଦେଖ, ବେକାରୀ ଅନେକ ଗୁଡ଼ାଏ ବେକାରୀ ଅଛି। ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ମୁଁ ପଢ଼େଇବି, ସେତେବେଳେ ତୁମର ଡିସ୍କସନ୍ କରିଦେବି ଭଲ ଭାବରେ, କେତେ ପ୍ରକାରର ସବୁ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ, ଓକେ, ତୁମର ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ହେଲା, ଏସବୁ ପଢ଼େଇଦେବି। ଦେଖ, ଛଦ୍ମବେଶୀ ବେକାରୀ କ'ଣ? ଦେଖ, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ, ଯେଉଁମାନେ ଧର ମନେକର ଏଇଟା ଗୋଟେ ତୁମର ଜମି, ଓକେ, ଏଇ ଜମିରେ ଦୁଇ ଜଣ ହେଲେ ତୁମର ଉତ୍ପାଦନ ହେଇପାରିବ, ଟୁ ପର୍ସନ୍ ହେଲେ ତୁମର ଉତ୍ପାଦନ ହେଇପାରିବ। କିନ୍ତୁ ଏଇ ଜମିରେ ପାଞ୍ଚ ଜଣ ପର୍ସନ୍ କାମ କରୁଛନ୍ତି। ଦେଖ, ଦୁଇ ଜଣ ହେଇଗଲେ ଉତ୍ପାଦନ ହେଇଯିବ, କିନ୍ତୁ ପାଞ୍ଚ ଜଣ କାମ କରୁଛନ୍ତି। ଦେଖ, ତିନି ଜଣ ଯେଉଁ ଏକ୍ସଟ୍ରା ତୁମର ଲାଗିଛନ୍ତି, ସିଏ ସେଠି ସେ ଜମିରେ ଲାଗିଲେ ବି ତୁମର ଉତ୍ପାଦନ ହେଇପାରିବ ଏ ଦୁଇ ଜଣ ଦ୍ୱାରା, ନ ଲାଗିଲେ ମଧ୍ୟ ହେଇଯାଇପାରିବ। ଏଇ ଯେଉଁ ତିନି ଜଣ ଯେଉଁ ଏକ୍ସଟ୍ରା ଲାଗିଛନ୍ତି, ଏଇ ହେଉଛନ୍ତି ଛଦ୍ମବେଶୀ ବେକାରୀ। ବୁଝିପାରୁଛ ତ? ଏଇଟା ହେଉଛି ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ବା ଛଦ୍ମବେଶୀ ବେକାରୀ। ବୁଝିପାରୁଛ ତ? ଯାହାଫଳରେ କୃଷି କ୍ଷେତ୍ରରେ ଏଇଟା ବେଶୀ ଦେଖାଯାଏ। ହେଲା, ବିଶେଷ କରି ସର୍ଟ କ୍ୱେଶ୍ଚନରେ ପଡ଼ିବ, କୃଷି କ୍ଷେତ୍ରରେ କେଉଁ ଅନଏମ୍ପ୍ଲୟମେଣ୍ଟ ଦେଖାଯାଏ, ସେଇଟା ହେଉଛି ଛଦ୍ମବେଶୀ ବେକାରୀ, ହେଲା, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଏହା ଛଡ଼ା ଅନ୍ୟ କିସମର ବେକାରୀ ଯଥା ଋତୁକାଳୀନ ବେକାରୀ, ସିଜନାଲ ଅନଏମ୍ପ୍ଲୟମେଣ୍ଟ, ଅର୍ଦ୍ଧ ବେକାରୀ, ଶିକ୍ଷିତ ବେକାରୀ ଭାରତରେ ଅର୍ଥନୀତିରେ ବିଦ୍ୟମାନ।
ଭାରତରେ ଗ୍ରାମାଞ୍ଚଳ ବେକାରୀ ସହରାଞ୍ଚଳ ବେକାରୀ ଅପେକ୍ଷା ଅଧିକ ଉତ୍କଟ। ଓକେ, ଗ୍ରାମାଞ୍ଚଳରେ ବେକାରୀମାନେ ସହରାଞ୍ଚଳ ଠାରୁ ଅଧିକ। ବୁଝିପାରୁଛ ତ? ବେକାରୀର ସମସ୍ୟା ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ଦୃଷ୍ଟିକୋଣରୁ ଏକ ବଡ଼ ସମସ୍ୟା ହେଲା। ଦେନ୍ ତୁମର ବେକାରୀ ଗଲା, ଏବେ ହେଲା ଉତ୍କଟ ଦାରିଦ୍ର୍ୟ। 8 ନମ୍ବର ପଏଣ୍ଟ କହିଲା ଉତ୍କଟ ଦାରିଦ୍ର୍ୟ, ଏକ୍ୟୁଟ୍ ପୋଭାର୍ଟି ହେଲା। ଉତ୍କଟ ଦାରିଦ୍ର୍ୟ ଭାରତର ଏକ ମୁଖ୍ୟ ସମସ୍ୟା। ପ୍ରଫେସର ସୁରେଶ ତେନ୍ଦୁଲକର, ଏଇଟା ମନେ ରଖିବ, ପ୍ରଫେସର ସୁରେଶ ତେନ୍ଦୁଲକର ଦ୍ୱାରା ସୁପାରିଶ କରାଯାଇଥିବା ପଦ୍ଧତି ଅନୁସାରେ ଯୋଜନା କମିଶନ ହିସାବରୁ ଜଣାଯାଏ ଯେ 2009-10 ମସିହାରେ ଭାରତର ଜନସଂଖ୍ୟାର 29.9% ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିଲେ। 2010-11 ମସିହାରେ ଦାରିଦ୍ର୍ୟ ଅନୁପାତ 21.9%କୁ କମିଲା ହେଲା। ଏହା ଏସିଆ ମହାଦେଶର ବହୁତ ଦେଶ ଯଥା ଚୀନ, କୋରିଆ, ମାଲେସିଆ ତୁଳନାରେ ବହୁତ ଅଧିକ। ଏହି ଦେଶମାନଙ୍କର ଦାରିଦ୍ର୍ୟର ଅନୁପାତ ଯଥାକ୍ରମେ 10%, 5%, 2%। ବୁଝିପାରୁଛ ତ? ଯେଉଁମାନେ ବିକଶିତ ଦେଶ, ସେମାନଙ୍କର ଦାରିଦ୍ର୍ୟ ସୀମାରେଖା ବହୁତ କମ୍, ମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ବହୁତ କମ୍। କିନ୍ତୁ ଦେଖ, ଭାରତରେ ଦାରିଦ୍ର୍ୟ କେତେ ପରସେଣ୍ଟ? 21.9% 2010-11 ଅନୁସାରେ। ବୁଝିପାରୁଛ ନା ନାହିଁ? ତ ଏହା ହେଉଛି କ'ଣ ଗୋଟେ ମୁଖ୍ୟ ସମସ୍ୟା ହେବ କି ନାହିଁ ଅର୍ଥନୀତି ଆଗକୁ ବଢ଼ିବାର? ନିଶ୍ଚିତ ଭାବେ। ଦେଖ, 9 ନମ୍ବର ପଏଣ୍ଟ କହିଲା ପୁଞ୍ଜିର ସ୍ୱଳ୍ପତା, କ୍ୟାପିଟାଲ ଡେଫିସିଏନ୍ସି। ପୁଞ୍ଜିର ସ୍ୱଳ୍ପତା ଭାରତର ଅର୍ଥ ବ୍ୟବସ୍ଥାର ଆଉ ଏକ ବୈଶିଷ୍ଟ୍ୟ। ପୁଞ୍ଜିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଭୌତିକ ପୁଞ୍ଜି, ଆଉ ଗୋଟେ ମାନବିକ ପୁଞ୍ଜି। ଭାରତର ଭୌତିକ ପୁଞ୍ଜି ଯଥା ଯନ୍ତ୍ରପାତି, କଳକବ୍ଜା, କାରଖାନା ଗୃହ ଇତ୍ୟାଦି ପ୍ରାକୃତିକ ସମ୍ବଳ ଓ ଶ୍ରମଶକ୍ତି ତୁଳନାରେ ଅତ୍ୟନ୍ତ ନ୍ୟୁନ। ପୁନଶ୍ଚ ପୁଞ୍ଜିର ସ୍ୱଳ୍ପତା ହିଁ ପ୍ରାକୃତିକ ସମ୍ବଳ ଓ ଶ୍ରମଶକ୍ତିର ଅବିନିଯୋଗ ପାଇଁ ମୁଖ୍ୟତଃ ଦାୟୀ। ସେଥିପାଇଁ ଦେଶର ଆୟ ଉତ୍ପାଦ ବୃଦ୍ଧିର ହାର ମନ୍ଥର। ମାନବିକ ପୁଞ୍ଜି କ୍ଷେତ୍ରରେ ଭାରତର ଅବସ୍ଥା ଆହୁରି ଅଧିକ ଖରାପ ହେଲା। ଦେଖ, ଏଇ ଯେଉଁ ତୁମର ଭୌତିକ ପୁଞ୍ଜି ପାଇଁ ଯେତିକି କମ୍ ରହିଲା, ମାନବିକ ପୁଞ୍ଜି ମଧ୍ୟ ଆହୁରି ଖରାପ। ମାନବିକ ପୁଞ୍ଜି ଗଠନ ଦେଶର ଶିକ୍ଷା, ସାକ୍ଷରତା, ସ୍ୱାସ୍ଥ୍ୟ, ଗବେଷଣା, ତାଲିମ ସୁବିଧା ଉପରେ ନିର୍ଭର କରେ। ଭାରତରେ ଶିକ୍ଷା, ତାଲିମ ଓ ଗବେଷଣା ସୁବିଧାର ଅଭାବ ଯୋଗୁଁ ଲୋକମାନଙ୍କର କାର୍ଯ୍ୟଦକ୍ଷତା ଖୁବ୍ କମ୍। ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତର ଦୃଢ଼ ଅଗ୍ରଗତି କରିଥିଲେ ହେଁ ଏହା ବ୍ୟବହାର ଅଳ୍ପ, କେତେକ କ୍ଷେତ୍ରରେ ସୀମିତ। ବୁଝିପାରୁଛ? ଆମର ଇନଫର୍ମେସନ୍ ଟେକ୍ନୋଲୋଜି ବଢ଼ି ଚାଲିଛି, ସୂଚନା ପ୍ରଯୁକ୍ତିବିଦ୍ୟା, କିନ୍ତୁ ଏହା ମାନେ ଏହାର ଯେଉଁ ବ୍ୟାପକତା କମିଯାଇଛି ହେଲା। ଏତେ ସବୁ କ୍ଷେତ୍ରରେ ଏହା ମାନେ ଉପଯୋଗ ହୋଇପାରୁନାହିଁ। ତେଣୁ କୁହାଯାଇଛି ଭାରତର ପରିମାଣାତ୍ମକ ଦୃଷ୍ଟିକୋଣରୁ ଧନୀ, କିନ୍ତୁ ଗୁଣାତ୍ମକ ଦୃଷ୍ଟିକୋଣରୁ ଦାରିଦ୍ର୍ୟ। ଓକେ, ନେକ୍ସଟ ତୁମର 10 ନମ୍ବର ପଏଣ୍ଟ କ'ଣ କହୁଛି ନା ଅନୁନ୍ନତ ବୈଷୟିକ ଜ୍ଞାନ, ବେକୱାର୍ଡ଼ ଟେକ୍ନୋଲୋଜି। ଦେଖ, ଟେକ୍ନୋଲୋଜି ଅଛି କିନ୍ତୁ ଉନ୍ନତ ନୁହେଁ ହେଲା। କୌଣସି ଦେଶର ଉତ୍ପାଦନ କ୍ଷମତା ତାହାର ବୈଷୟିକ ଜ୍ଞାନ ଉପରେ ନିର୍ଭର କରେ। ଅନୁନ୍ନତ ବୈଷୟିକ ଜ୍ଞାନ ସ୍ୱଳ୍ପୋନ୍ନତ ରାଷ୍ଟ୍ରର ଏକ ମୁଖ୍ୟ ବୈଶିଷ୍ଟ୍ୟ। ଭାରତରେ କୃଷି, କ୍ଷୁଦ୍ର ଓ କୁଟୀର ଶିଳ୍ପ, ଖଣିଜ ଇତ୍ୟାଦିରେ ବ୍ୟବହୃତ ହେଉଥିବା ବୈଷୟିକ ଜ୍ଞାନ ଅତ୍ୟନ୍ତ ପୁରାତନ। ଅତ୍ୟନ୍ତ ପୁରାତନ ଜ୍ଞାନକୌଶଳର ବ୍ୟବହାର ଯୋଗୁଁ ଏହି ସମସ୍ତ କ୍ଷେତ୍ରରେ ଉତ୍ପାଦକତା କମ୍। ସୁତରାଂ ପ୍ରାବିଧିକ ଅନଗ୍ରସରତା ଭାରତରେ ଦ୍ରୁତ ବେଗରେ ଉତ୍ପାଦ ଓ ଆୟ ବୃଦ୍ଧି କ୍ଷେତ୍ରରେ ଏକ ପ୍ରଧାନ ଅନ୍ତରାୟ। ଓକେ, ଏହା ମଧ୍ୟ ଗୋଟେ କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ। ଦେନ୍ 11 ନମ୍ବର ପଏଣ୍ଟ କହୁଛି ପ୍ରାକୃତିକ ପ୍ରତିକୂଳ ସାମାଜିକ ଅର୍ଥନୈତିକ ଅବସ୍ଥା। ଓକେ, ପ୍ରତିକୂଳ ସାମାଜିକ ଅର୍ଥନୈତିକ ଅବସ୍ଥା, ଅନଫେଭରେବୁଲ୍ ସୋସିଓ ଇକୋନୋମିକ୍ କଣ୍ଡିସନ୍। ଓକେ, ଦେଖିବା 11 ନମ୍ବର ପଏଣ୍ଟ କ'ଣ କହୁଛି। ଭାରତରେ ସାମାଜିକ ବ୍ୟବସ୍ଥା କଠୋର ଜାତିପ୍ରଥା ହେଲା, ଧାର୍ମିକ ଅବସ୍ଥା, ରକ୍ଷଣଶୀଳ ମନୋବୃତ୍ତି ତଥା ପୁରାତନ ପ୍ରଥା ଦ୍ୱାରା ନିୟନ୍ତ୍ରିତ। ଏଠାରେ ଅଧିକାଂଶ ଲୋକ କର୍ମ ଉପରେ ବିଶ୍ୱାସ ନ କରି ଭାଗ୍ୟ ଉପରେ ନିର୍ଭର କରନ୍ତି ହେଲା, ବିଶ୍ୱାସ କରନ୍ତି ଭାଗ୍ୟ ଉପରେ, ଭାଗ୍ୟରେ ଅଛି ଏଇଆ ହେବ, ଭାଗ୍ୟରେ ଅଛି ସେଇଆ ହେବ, କର୍ମ ଉପରେ ନିର୍ଭର କରନ୍ତି ନାହିଁ। ବହୁତ ଲୋକ ଯୋଗ ପ୍ରାର୍ଥନାରେ ଅନେକ ସମୟ କଟାଇଥାନ୍ତି। ସେମାନଙ୍କର ପରିଶ୍ରମ କରିବା ସକାଶେ ଆଗ୍ରହ ନଥାଏ। ବସ୍ତୁଗତ ପ୍ରଗତି କରିବାର ଆଗ୍ରହର ଅଭାବ ହିଁ ଭାରତୀୟ ଅର୍ଥନୀତିର ଅନଗ୍ରସର ଏକ ମୁଖ୍ୟ କାରଣ। ଖାଦ୍ୟରୁ ମିଳୁଥିବା ଦୈନିକ କ୍ୟାଲୋରି, ଡାକ୍ତରଖାନାରେ ଥିବା ଶଯ୍ୟା ସଂଖ୍ୟା, ବିଜୁଳି ସଂଯୋଗ ହୋଇଥିବା ଗ୍ରାମ ସଂଖ୍ୟା ଆଦି ଅର୍ଥନୈତିକ ସୂଚକରୁ ଭାରତର ଏକ ସ୍ୱଳ୍ପୋନ୍ନତ ଦେଶ ହୋଇଥିବାର ପ୍ରମାଣ ମିଳୁଛି। ଓକେ, ଇଏ ମଧ୍ୟ ଗୋଟେ ତୁମର କାରଣ ଅର୍ଥନୀତି ଆଗକୁ ନ ବଢ଼ିବାର ବା ଦେଶ ଆଗକୁ ନ ବଢ଼ିବାର, ଡେଭଲପ୍ କଣ୍ଟ୍ରିରୁ ବାଧା ପାଇବାର ଏହା ଗୋଟେ ମୁଖ୍ୟ କାରଣ। ଦେନ୍ 12 ନମ୍ବର ପଏଣ୍ଟ କହିଲା ଦୁର୍ବଳ ଅର୍ଥନୈତିକ ସଂଗଠନ, ପୁର୍ ଇକୋନୋମିକ୍ ଅର୍ଗାନାଇଜେସନ୍। ଭାରତରେ ଅର୍ଥନୈତିକ ସଂଗଠନ ଗୁଡ଼ିକ ଅତି ଦୁର୍ବଳ। ଓକେ, ଅର୍ଥନୈତିକ ସଂଗଠନ ଅଛି କିନ୍ତୁ ବହୁତ ଦୁର୍ବଳ। ଅର୍ଥନୈତିକ ବିକାଶ ପାଇଁ ଆବଶ୍ୟକ କେତେ ଗୁଡ଼ିଏ ଅନୁଷ୍ଠାନ ହୁଏତ ବସ୍ତୁତ ଆମର ନାହିଁ ବା ଯଦି ଅଛି ସେଗୁଡ଼ିକ ପୂର୍ଣ୍ଣାଙ୍ଗ ବିକାଶ ଘଟିପାରି ନାହିଁ। ଯଥେଷ୍ଟ ବିତ୍ତୀୟ ସଂସ୍ଥାର ଅଭାବ ଏହାର ଏକ ଉତ୍ତମ ଦୃଷ୍ଟାନ୍ତ। ନେକ୍ସଟ 13 ନମ୍ବର ତୁମର ଆଜି ଲାଷ୍ଟ ପଏଣ୍ଟ ହେଲା, ଲାଷ୍ଟ କ୍ୟାରେକ୍ଟରିଷ୍ଟିକ୍ସର ଲାଷ୍ଟ ପଏଣ୍ଟ ହେଉଛି ଗ୍ରାମ୍ୟ ଅର୍ଥନୈତିକ ଅବସ୍ଥା, ସରି, ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା ହେଲା, ରୁରାଲ ଇକୋନୋମି। ଭାରତ ଏକ ଗ୍ରାମବହୁଳ ରାଷ୍ଟ୍ର। 2011 ମସିହା ଜନଗଣନା ଅନୁସାରେ ମୋଟ ଜନସଂଖ୍ୟାର 72.2% ଲୋକ, ଓକେ, 6,38,000 ଗ୍ରାମରେ ବାସ କରନ୍ତି। ଅବଶିଷ୍ଟ 27.8% ଲୋକ 5480 ସହରରେ ବାସ କରନ୍ତି। ବୁଝିପାରୁଛ? 72.2% ଲୋକ 6,38,000 ଗ୍ରାମରେ ବାସ କରନ୍ତି। ଅବଶିଷ୍ଟ 27.8% ଲୋକ ତୁମର 5480 ସହରରେ ବାସ କରନ୍ତି। ତେଣୁ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାକୁ ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା କୁହାଯାଇଥାଏ। ହେଲା, ଏଇଟା ବି ମନେ ରଖିବ, ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାକୁ ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା କୁହାଯାଏ। ଭାରତର ଏକ ସ୍ୱଳ୍ପ ବିକଶିତ ଅର୍ଥନୀତିର ସମସ୍ତ ମୌଳିକ ଲକ୍ଷଣ ବିଦ୍ୟମାନ ଥିଲେ ହେଁ 1951 ମସିହା ଠାରୁ ଅର୍ଥନୈତିକ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଭାରତୀୟ ଅର୍ଥନୀତି ବହୁ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛି। ହେଲା, 1951 ପାଖରୁ ଯେଉଁ ଆମର ସବୁ ଯୋଜନା ସବୁ କରାଗଲା, ତାହା ଫଳରେ କ'ଣ ହେଲା, ଯେଉଁ ସବୁ କ୍ଷେତ୍ରରେ ଅର୍ଥନୈତିକ କ୍ଷେତ୍ରରେ ଟିକେ ସଫଳ ହାସଲ କରିଛି ଆମର ଭାରତ। ଓକେ, ନେକ୍ସଟ କହିଲା ମୋଟ ଘରୋଇ ଉତ୍ପାଦର କ୍ରମାଗତ ବୃଦ୍ଧି, ଉତ୍ପାଦୀ କ୍ଷମତାର ପ୍ରସାରଣ, ଆଧାରିତ ସଂରଚନାର ବିକାଶ, ରପ୍ତାନି ବୃଦ୍ଧି, ବୈଦେଶିକ ବିନିମୟ ମୁଦ୍ରାର ଗଚ୍ଛିତ ପରିମାଣର ବୃଦ୍ଧି, ମାନବିକ ପୁଞ୍ଜିର ଗଠନରେ ଉନ୍ନତି, ସାଙ୍ଗଠନିକ ପରିବର୍ତ୍ତନ ଇତ୍ୟାଦିକୁ ବିଚାରକୁ ନିଆଯାଇ ଭାରତ ଏକ ବିକାଶୋନ୍ମୁଖୀ ରାଷ୍ଟ୍ର ବୋଲି କୁହାଯାଇଛି। ଓକେ, ତେଣୁ ଭାରତ ଆମର ଏକ ବିକାଶୋନ୍ମୁଖୀ ରାଷ୍ଟ୍ର, ନା ପୁରା ଡେଭଲପ୍ କରିଛି ନା ପୁରା ତଳେ ଅଛି। ଓକେ, ଠିକ୍ ମଝାମଝିରେ ବର୍ତ୍ତମାନ ଆମର ଭାରତ ଚାଲିଛି। ଓକେ, ତେଣୁ ଏହା ଥିଲା ତୁମର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି, ହେଲା, ଭାରତୀୟ ଅର୍ଥନୈତିକର ବୈଶିଷ୍ଟ୍ୟ। ଓକେ, ମୁଁ ଡିଟେଲ୍ସରେ ପୁରା ଡିସ୍କସନ୍ କରିଦେଲି। ଯଦି ତୁମର କେଉଁଠି ବି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ତୁମକୁ ପଢ଼ା ଭଲ ଲାଗୁଛି ବି କମେଣ୍ଟରେ ମୋତେ ଜଣାଇବ। ଯଦି ପଢ଼ାରେ କିଛି ତ୍ରୁଟି ରହୁଛି, ହେଲା, ତାହା ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ ଯେତେବେଳେ ପଢ଼େଇବି ତା ତ୍ରୁଟି ସଂଶୋଧନ କରିକି ପଢ଼ିବା ପାଇଁ ଚେଷ୍ଟା କରିବି। ଓକେ, ତ ମୁଁ ଭିଡ଼ିଓରେ ବି ଲାଟେଷ୍ଟ ତୁମର କିଛି କିଛି ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛି। ଓକେ, ତୁମମାନେ ପଢ଼ିବା ସହିତ ବର୍ତ୍ତମାନର ଯେଉଁ ଷ୍ଟାଟସ୍ କ'ଣ ରହିଛି ସେସବୁ ମଧ୍ୟ ଯେମିତି ତୁମେ ଜାଣିପାରିବ। ଓକେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓ ପୁଣି ମୁଁ ଆଣିବି। ଓକେ, ତ ସେଥି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।